ଗରିବ ନିରୀହ ଲୋକଙ୍କୁ କିଭଳି ଭାବେ କିଛି ଲୋକ ପ୍ରତିନିଧି ହଇରାଣ କରୁଛନ୍ତି, ତାଙ୍କ ଦୈନିକ ମଜୁରୀ ଯେଉଁ ରହିଛି ସେହି ମଜୁରୀ ଟଙ୍କା ବି କିଭଳି ଭାବେ ହଡ଼ପ କରୁଛନ୍ତି, ତାହାର ଗୋଟେ ନମୁନା ଆପଣଙ୍କୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହିଆଲ ପଞ୍ଚାୟତର ଦାବରି ଗାଁରେ ଆମେ ଅଛୁ। ଆମ ସାଙ୍ଗରେ ଜଣେ ନିରୀହ ଗରିବ ଲୋକ ଅଛନ୍ତି, ଯିଏକି ଏଠାରେ ଖରା ଦିନରେ ଜଳଛତ୍ରରେ ପାଣି ଯୋଗାଉଥିଲେ। ଯେଉଁ ଜଳଛତ୍ର ସରକାର ଖରା ଦିନରେ ଲୋକେ ରାସ୍ତାରେ ଯା ଆସ କରିବା ପାଇଁ ହଇରାଣ ନ ହେବେ, ପାଣି ଟିକେକ ପାଇଁ ଲୋକେ ହସ୍ତତନ୍ତ ନ ହେବେ, ସେଥିପାଇଁ ସରକାର ଗୋଟେ ଯୋଜନା କରିଛନ୍ତି, ଜଳଛତ୍ର ଯୋଜନା। ଆଉ ସେହି ଯୋଜନାରେ ଇଏ ବବାଙ୍କୁ ନିଯୁକ୍ତି ଦିଆହେଇଥିଲା। ଏହି ଯେଉଁ ଛକ ରହିଛି, ଏହି ଗାଁର ଏହି ଛକରେ ନିଯୁକ୍ତି ରହି ସେ ଲୋକଙ୍କୁ ପାଣି ଯୋଗାଉଥିଲେ। କିନ୍ତୁ ଏବେ ଘଟଣାଟା ଏମିତି ହେଇଛି ଯେ ଗତ ବର୍ଷ ଯେଉଁ ଜଳଛତ୍ରରେ ସେ ପାଣି ଯୋଗାଉଥିଲେ, ତାଙ୍କର ପଇସାକୁ ନେଇ ହେରଫେର କରିଛନ୍ତି ଏଠିକାର ସରପଞ୍ଚ। ବାବା, କ'ଣ କହିବେ? ତମ ନାଁଟା କ'ଣ?
ଯୁଗଲ ଭାଟି।
ଏ କ'ଣ ହେଇଛି ଘଟଣାଟା?
ଘଟଣାଟା ବୋଲେ ଦେଖ, ଆମକୁ ପୁରା ପଇସା ମିଳିନାହିଁ। ହେଲେ ଆମକୁ 12,000 ଟଙ୍କା ଖାଲି ମାତ୍ର ଦେଇଛନ୍ତି ବର୍ଷକୁ। ହେଲେ ଆମ ପଇସା କାହିଁ ଦେଉଛି? ଆମେ ଏତେ ଯେତେ ମେହନତ କରି କରି ଏତେ ଦେଉଛୁ, ଖରା ତପରେ ସକାଳୁ 5ଟାରୁ ସନ୍ଧ୍ୟା 5ଟା ତକ ଆମେ ପାଣି ଦେଉଛୁ ଆଜ୍ଞା। ଆମକୁ ପଇସା ତ ତମ ନାଁରେ ଖାଲି ଏତେ ହେଉଛି ବୋଲୁଛନ୍, ସେତିକି ପଇସା ଖାଲି ଦେଉଛନ୍ ଆଜ୍ଞା, ବୁଝିଲେ? ହେଲେ
ଖରା ଦିନରେ ଆପଣ ପାଣି ଯୋଗାଉଥିଲେ ଏଇ ଜାଗାରେ?
ହଁ, ଏଇ ଜାଗାରେ।
ଏଇ ଗଛ ତଲେ ପାଣି ଯୋଗାଉଥିଲେ?
ହଁ, ଗଛ ତଲେ ଆଜ୍ଞା, ସେ ଗଛ ତଲେ ଏକା ଦଉଛୁ। ଆଉ ସେମାନେ ବୋଲୁଛନ୍ ଯେ ଆମକୁ ଏତେ ପଇସା ଆସିଛି ଆର୍ ଏତେ ଦଉଛୁ ବୋଲିକି ସେମାନେ ଠକି ଠକି ଖାଇ ଦଉଛନ୍। ଆମକୁ ଜଣା ନାହିଁ କି ଯେ ଆମ ନାଁରେ ଏତେ ପଇସା ସରକାର ପଠଉଛି, ବୁଝିଲେ ଆଜ୍ଞା?
ଆଚ୍ଛା, କେତେ ଟଙ୍କା ଆପଣ ପାଇବା କଥା? କେତେ ଟଙ୍କା ଆପଣ?
ଆମକୁ ଦେଖ ଆଜ୍ଞା, କମ୍ ସେ କମ୍ ବି ଯେ ହିସାବରେ ଅଛନ୍, ଯେନ୍ଟା କି କୁଲି ମଜୁରୀ ହିସାବରେ ପଡ଼ୁଛି, ଗୋଟେ ଲୋକ ଭୋଜି କରି ଗଲେ ବି 350, 450 ଟଙ୍କାରୁ ଅଧିକ ନାଇଁ ପାଇବାର୍। ସେ ହିସାବରେ ଆମକେ କେତେ ଦଉଛି? ବେଶୀ ସେ ବେଶୀ 150, 180 ହିସାବରେ ଏନ୍ତା କରିକି ହିସାବ କରିକି ସେମାନେ ଟଙ୍କା 12,000 ଦଉଛନ୍।
ଆଚ୍ଛା, ଆପଣ ଯେନ୍ ମଜୁରୀ କାମ କରିଛନ୍ତି, ଯେଉଁ ଜଳଛତ୍ରରେ ପାଣି ଦେଇଛନ୍ତି, ପୁରା ଟଙ୍କା କେତେ ପାଇବା କଥା?
ଆମକୁ ଦେଖ ଆଜ୍ଞା, ଯେନ୍ଟା ହଉଛି, ଆମକୁ ସରକାର ଯେତେ ଦଉଛି ସେତେ ପଇସା ପୁରା ଦେବାର କଥା ଆଜ୍ଞା। କି ସେ
କେତେ ଆପଣଙ୍କ ଯେଉଁ କାମ ରହିଛି କେତେ?
34,000।
ଏବେ ଆପଣ କେତେ ଖବର ପାଇଛନ୍ତି? କେତେ ଟଙ୍କା ଆପଣଙ୍କ ନାଁରେ ଉଠା ହେଇଛି?
34,000 ଆଜ୍ଞା।
34,000 ଟଙ୍କା।
34,000।
ଦେଖନ୍ତୁ, ଏଇ ଯେଉଁ ବାବା ରହିଛନ୍ତି, ଏଇ ଜାଗାରେ ଏଇଠି ଯେଉଁ ଜଳଛତ୍ର ଥିଲା, ଏଇଠି ଜଳଛତ୍ର ନେଇକି ଦୁଇଟା ମାଠିଆ ରଖିକି ମଗ ନେଇକି ଦିନ ସାରା ଏଠି ପାଣି ଯୋଗାଉଥିଲେ ଲୋକଙ୍କୁ ଖରା ଦିନରେ। ଆପଣ ଜାଣିଥିବେ, ବଲାଙ୍ଗୀର ଜିଲ୍ଲା ଯେଉଁ ହେଉଛି, ଏଇଟା ଓଡ଼ିଶାର ଅଧିକା ତାପମାତ୍ରା ହେଉଥିବା ଗୋଟେ ଜିଲ୍ଲା, ଯେଉଁଟାକି ଏଠି ଖରା ପାଇଁ ଲୋକେ ଘରୁ ବାହାରି ପାରୁନଥାନ୍ତି। ସେହି ସମୟରେ ଏହି ବବା ଏଠି ଖରା ଦିନରେ ବି ରହି ଲୋକଙ୍କୁ ପାଣି ଯୋଗାଉଥିଲେ। କିନ୍ତୁ ତାଙ୍କରି ଟଙ୍କାକୁ କିଭଳି ଭାବେ ଏଠିକାର ସରପଞ୍ଚ ଯିଏ ରହିଛନ୍ତି, ତାଙ୍କର ଯେଉଁ ଦୈନିକ ମଜୁରୀଟା ରହିଛି, ସେହି ମଜୁରୀ ଟଙ୍କାକୁ ଏଠିକାର ସରପଞ୍ଚ ହେରଫେର କରିଛନ୍ତି। ଏ ବାବା, ପଇସାଟା କିଏ ଆଣି ଦେଇଥିଲା ତମକୁ?
ସରପଞ୍ଚ ଆଣି ଦେଇଥିଲା।
ଆଚ୍ଛା, ତମ ଆକାଉଣ୍ଟରେ କି ଖାତାରେ କେହି ପଇସା ପକାଉନଥିଲେ?
କିଛି ଖାତାରେ ବି ପଡ଼ୁନି, କିଛି ନାହିଁ, ସେମାନେ ହାତରେ ଆଣି କରିଦେଉଥିଲେ।
ସରପଞ୍ଚ ଆଣିକି ଦଉଥିଲେ?
ହଁ, ସରପଞ୍ଚ ଆଣି କରିଦେଉଥିଲେ।
ଯେଉଁ ହିଆଲ ସରପଞ୍ଚ ଅଛନ୍ତି, ତାଙ୍କର ନାଁରେ ସାଂଘାତିକ ଅଭିଯୋଗ। ଏଇ ଜଳଛତ୍ର ରହିଥିଲା, ଏଇ କୁଡ଼ିଆଟା କାରଣ ତମେ ନିଜେ ବନେଇଥିଲ?
ନିଜେ ବନେଇଥିଲୁ ଆଜ୍ଞା।
ନିଜେ ବନେଇଥିଲ ଏଟା?
ନିଜେ ବନେଇଥିଲୁ।
ଏଇ କୁଡ଼ିଆ ନିଜେ ବନେଇଥିଲ। ଏଠା ଯୋଉ ମାଠିଆ ଫାଟିଆ ମଗ ଫଗ ଅଛି?
ମାଠିଆ ଫାଟିଆ ସେମାନେ ଦେଲେ ଆଜ୍ଞା। ଖାଲି ଆମେ ଗୁଡ଼ାଟା ଆମେ ନିଜେ ଗାଡ଼ିଲୁ।
ସେମାନେ ଦେଇଥିଲେ?
ମାଠିଆ ଦୁଇଟା ଦେଲେ, ମୋ ଗିଲାସ ଦୁଇଟା ଦେଲେ, ମଗାଟେ ଦେଲେ। ଆଉ ଗୁଡ଼ାଟା
ବାକି ଆପଣ କାମ କରିଥିଲେ, ନିଜେ ଏଇ ଗୁଡ଼ାଟା ବନେଇଥିଲେ?
ନିଜେ ମୁଁ ଗୁଡ଼ାଟା ବନେଇଥିଲି।
ଦେଖନ୍ତୁ, ଏବେ ଖରା ଦିନ କଟି ଯାଇଛି, କିନ୍ତୁ ବବାଙ୍କର ଯେଉଁ ଗତ ବର୍ଷ 2025-26 ଯେଉଁ ପାଉଣାଟା ପାଇବାର କଥା, ସେଇଟା ବବାଙ୍କର କହିବା ଅନୁସାରେ 34,000 ଟଙ୍କା ସେ ପାଇବା କଥା, କିନ୍ତୁ ତାଙ୍କୁ ମାତ୍ର 12,000 ଟଙ୍କା ସରପଞ୍ଚ ବାବୁ ଆଣିକି ଦେଇଛନ୍ତି। ସରପଞ୍ଚ ବାବୁ 12,000 ଟଙ୍କା ଦେଇଛନ୍ତି ନା?
12,000 ଦେଇଛନ୍ତି।
ବାକି ଟଙ୍କା କୁଆଡ଼େ ଗଲା? ନା ପିଓ, ନା ଏଠିକାର ସରପଞ୍ଚ, ନା କିଛି ଅସାମାଜିକ ବ୍ୟକ୍ତି, କେଉଁମାନେ ଏହି ଟଙ୍କାକୁ ହଡ଼ପ କରିଛନ୍ତି? ଯେହେତୁ ବବାଙ୍କର କହିବାର ହିସାବରେ ସିଏ ଏଠିକାରେ ପାଣି ଦେଉଥିଲେ, ପାଣି ଦେବା ବାବଦରେ 34,000ରୁ ଅଧିକା ଟଙ୍କା ତାଙ୍କ ନାଁରେ ଉଠାଯାଇଥିବା ଏବେ ଆମ ପାଖରେ ତଥ୍ୟ ରହିଛି। ତଥ୍ୟଟା ଏଇ ବବାଙ୍କ ଅଭିଯୋଗ ହିସାବରେ ତାଙ୍କୁ 34,000 ଟଙ୍କା ମିଳିବା କଥା, କିନ୍ତୁ ତାଙ୍କୁ 12,000 ଟଙ୍କା ଥମେଇ ଦେଇ ବାକି ସବୁ ଟଙ୍କା ସରପଞ୍ଚ ବାବୁ ନିଜର ପକେଟରେ ପୂରାଇ ଦେଲେଣି। ପ୍ରଶାସନ ଓ ସରକାର ଏଭଳିଆ ସରପଞ୍ଚ ଉପରେ କ'ଣ ପଦକ୍ଷେପ ନେବାର ଦରକାର, ନିହାତି ଭାବେ ଦେଖିବାକୁ ବାକି ରହିଲା। ତୁରେକେଲାରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦେଖନ୍ତୁ, ସେହି ତୁରେକେଲା ବ୍ଲକର ସେହି ହିଆଲ ପଞ୍ଚାୟତ। ଏବେ ମାଲପାମୁଡ଼ାର ଚିତ୍ର ଆପଣଙ୍କୁ ଦେଖୁଛୁ, ସେହି ହିଆଲ ପଞ୍ଚାୟତର ମାଲପାମୁଡ଼ା ଚିତ୍ର। ବାବା, ତମ ନାଁ କ'ଣ?
ଓକିଲ ବାଗ।
ଓକିଲ ବାଗ। ଆପଣ କ'ଣ ଜଳଛତ୍ରରେ ପାଣି ଦେଉଥିଲେ?
ହଁ, ଦଉଥିନୁ ଆଜ୍ଞା।
କେତେ ବର୍ଷ ହେଲା ପାଣି ଯୋଗାଉଛନ୍ତି?
10-15 ବର୍ଷ ହେଇଗଲାଣି।
10 ବର୍ଷ, 15 ବର୍ଷ ହେଲାଣି।
ହଁ।
ଆଚ୍ଛା, ଗତ ବର୍ଷ ସେହି ହିଆଲ ପଞ୍ଚାୟତର ଆଉ ଗୋଟେ ଚିତ୍ର ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଏଇ ହେଉଛନ୍ତି ଆଉ ଜଣେ ବବା। ତମର ଗାଁ ନା କେନା ବବା?
ମାଲପାମୁଣ୍ଡା।
ମାଲପାମୁଣ୍ଡା। ତମର ନାଁ?
ଓକିଲ ବାଗ।
ଓକିଲ ବାଗ ତାଙ୍କର ନାଁ। ଜଳଛତ୍ରରେ କେତେ ବର୍ଷ ହେଲା ପାଣି ଯୋଗାଉଛ?
10-15 ବର୍ଷ ହେଇଗଲାଣି।
10-15 ବର୍ଷ। ଆଚ୍ଛା, କେତେ ଟଙ୍କା ତମେ ଗତ ବର୍ଷ ପାଇଛ?
10,000 ଦେଲେ।
ମାତ୍ର 10,000 ଟଙ୍କା ଜଳଛତ୍ରରେ ପାଣି ଦେଇଛନ୍ତି।
200।
ପାଣି ଦେଲା, ତମର ମଜୁରୀ ଦେଇଛନ୍ତି।
ହଁ।
କିନ୍ତୁ କେତେ ଟଙ୍କା ତମେ ପାଇବାର କଥା? କେତେ ଟଙ୍କା ତମର ଦୈନିକ ମଜୁରୀ, ଯେଉଁ 3 ମାସ ପାଣି ଦେଲ, ସେଇ ପାଣି ଟଙ୍କା କେତେ ପାଇବା କଥା?
34,000।
34,000 ପାଇବା କଥା, କିନ୍ତୁ 10,000 ଦେଇଛନ୍ତି। ବାକି 24,000 ଟଙ୍କା କିଏ ଖାଇଲା?
ସେମାନେ ଖେଜିଥିବେ।
କିଏ?
ସରପଞ୍ଚ ମାନେ।
ଦେଖନ୍ତୁ ଖୋଲା ଚିତ୍ର। ଏଇ ଯେଉଁ ନିରୀହ ସରଳ ଲୋକ ଅଛନ୍ତି, ଯେଉଁ ଗାଁରେ ରହୁଛନ୍ତି ଆଉ ନିରୀହ ଗରିବ ସରଳ ଲୋକମାନେ, ସେମାନଙ୍କୁ କିଭଳି ଭାବରେ ଏଠିକାର ଲୋକ ପ୍ରତିନିଧି, ଯେଉଁମାନଙ୍କୁ ଆମେ ସରପଞ୍ଚ କହୁଛୁ, ସେହି ସରପଞ୍ଚମାନେ କେଉଁ ଭଳିଆ ତାଙ୍କର ପଞ୍ଚାୟତର ଲୋକଙ୍କୁ ହଇରାଣ କରୁଛନ୍ତି। ନିରୀହ ଗରିବ ସରଳ ଲୋକଙ୍କୁ କାମ କଲା ପଇସା ହଡ଼ପ କରି ନେଇକି ସେମାନଙ୍କର ପକେଟରେ ଗରମ କରୁଛନ୍ତି। ଏ ହେଉଛି ତାଙ୍କ ଘର ଚିତ୍ର। ଏଇ ମାଟି ଘରେ ରହି ଏଇ ବବା ତାଙ୍କର ପରିବାରର ଭରଣ ପୋଷଣ କରୁଛନ୍ତି। କିନ୍ତୁ ସେ ଯେଉଁ 3 ମାସ ସେଇ ଜାଗାରେ ଟାଣ ଖରାରେ, ବଲାଙ୍ଗୀର ଜିଲ୍ଲା ଯେଉଁ ଟାଣ ଖରା ରହିଥିସି, ଆପଣମାନେ ଜାଣି ଆଶ୍ଚମ୍ବିତ ହେଇଯିବେ ଯେ 47ରୁ 48 ଡିଗ୍ରୀ ପାଖାପାଖି ଖରା ରହିଥାଏ ବଲାଙ୍ଗୀର ଜିଲ୍ଲାରେ। ଆଉ ସେହି ଟାଣ ଖରାରେ ଏଇ ବବା ପାଣି ଯୋଗାଇଛନ୍ତି ଲୋକମାନଙ୍କୁ, ଯିଏ ରାସ୍ତାରେ ଯା ଆସ କରୁଥିଲେ, କାହାର କିଛି ପାଣିରେ ଅସୁବିଧା ନ ହେଉ ବୋଲିକରି ସକାଳୁ ସନ୍ଧ୍ୟା ଯାଏଁ। ସକାଳୁ କେତେଟା ବେଲ ତକ ତମେ ପାଣି ଯୋଗାଉଥିଲ?
3 ବଜେ ପତିକ ଦେସି।
ସନ୍ଧ୍ୟା 3 ବଜେ ତକ?
5 ବଜେ।
5 ବଜେ ତକ। ଏଇ ବବା 5 ବଜେ ତକ ପାଣି ଯୋଗାଉଥିଲେ। ଆଉ ସେହି ତାଙ୍କର ଦୈନିକ ଯେଉଁ ମଜୁରୀ ଟଙ୍କା ରହିଥିଲା 34,000ରୁ ଅଧିକା ଟଙ୍କା, ସେହି ଟଙ୍କାକୁ ଏଠିକାର ସରପଞ୍ଚ ହଡ଼ପ କରି ନିଜେ ରହିଛି ମାଲେମାଲ। ଏହି ଘଟଣାକୁ କ'ଣ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତଦାରଖ କରି କରି ଏହି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ଦେଖିବାକୁ ବାକି ରହିଲା।